କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦତ୍ତାୟ ଧୀମହି ତନ୍ନେ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦତ୍ତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳଂ ଗୁରୁବାକ୍ୟ ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦ ମୋକ୍ଷମୂଳଂ ଗୁରୁକୃପା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବଂ ସୁତಂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହେ ଦେବ ହେ ଦ୍ୱୈତ ହେ ଭୁବନେକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣେକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା କଦାନି ଭବିତା ଶ୍ରୀପଦେ ଦୃଶମେ। ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦଳାୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦା ଗୁରୁଦେବାଭିରାମಂ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ତିଷ୍ଠେନ ଯଥା ନିଯୁକ୍ତସ୍ମି ତଥା କରୋମି, ଯଥା ନିଯୁକ୍ତସ୍ମି ତଥା କରୋମି, ଯଥା ନିଯୁକ୍ତସ୍ମି ତଥା କରୋମି। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ପରମ ପ୍ରେମମୟ ହୃଦୟର ଦେବତା ଯୁଗାବତାର ଚିର ସୁନ୍ଦର ଚିର ଚିନ୍ମୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମର ପୀଠେଶ୍ୱରୀ ମା ବନବାସୀ ବନଦୁର୍ଗାଙ୍କ ଚରଣ ତଳେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଆଚାର୍ଯ୍ୟ ଦେବ ତଥା ଭଗବତ ଗୋଷ୍ଠୀର ସମସ୍ତ ସନ୍ନ୍ୟାସିନୀ ବ୍ରହ୍ମଚାରୀଙ୍କ ଚରଣ ବନ୍ଦନା କରି ଆଜି ଦାମୋଦରପୁର ସ୍କୁଲରେ ଉପସ୍ଥିତ ସନାତନ ଧର୍ମ ସମ୍ମିଳନୀରେ ମୁଖ୍ୟ ପୁରୋହିତ କରୁଥିବା ପୂଜ୍ୟ ନୀଳମଣି ବାବାଙ୍କ ଚରଣ ବନ୍ଦନା କରୁଛି। ଦୟାନନ୍ଦ ବାବା ଆଉ ଦୀନକୃଷ୍ଣ ବାବାଙ୍କ ଚରଣ ବନ୍ଦନା କରୁଛି। ଆସିଥିବା ଶ୍ରଦ୍ଧାଳୁ ହରିଭକ୍ତ ପ୍ରେମୀ ମାତୃମଣ୍ଡଳୀ ଭକ୍ତମଣ୍ଡଳୀ ଛୋଟ ଛୋଟ ପିଲାମାନେ ସମସ୍ତଙ୍କ ହୃଦୟରେ ପ୍ରଭୁ ବିରାଜମାନ କରିଥିବା ମୋର ନାରାୟଣ ଗରେ ଦଣ୍ଡବତ। ଆନନ୍ଦର କଥା, ଗୀତାରେ ଅଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ଜ୍ଞାନ ଜ୍ଞାନୀ ନ ତତ୍ତ୍ୱଦର୍ଶିନ। ସେଇ ଭକ୍ତଙ୍କୁ ଜ୍ଞାନ ଦିଆଯାଏ ଯାହା ଦେହରେ ନମ୍ରତା, ଦୈନ୍ୟତା, କାର୍ପଣ୍ୟ ଭାବ ଥାଏ। ବିଧିବିଧାନ ଅନୁସାରେ ଦଣ୍ଡବତ କରି ସେବା ଶୁଶ୍ରୂଷା ହିଁ ବିଦ୍ୟା। ବିଦ୍ୟା ବିନୟ, ବିନୟ ଦ୍ୱାରା ବିଦ୍ୟା ଅର୍ଜନ କରାଯାଏ। ଆମ ଭିତରେ ନମ୍ରତା, ଦୈନ୍ୟତା, କାର୍ପଣ୍ୟ ଭାବ ନ ଆସିଲା ଯାଏଁ ଗୁରୁ ରୂପରେ ଭଗବାନ ଅବତୀର୍ଣ୍ଣ ହୋଇଥିବେ, ତାଙ୍କର ମୁଖ ନିଃସୃତ ବାଣୀ କେବେ ଏ ହୃଦୟରେ ସ୍ଥାନ ପାଇବ ନାହିଁ। ଆମ ହୃଦୟରେ ଯଦି କୂଟ, କପଟ, ଛିଦ୍ର, ଖଟା ଏସବୁ ଜିନିଷ ଭାବ ଥିବ, ତାହେଲେ ଆମ ଭିତରେ ସେଇ ଗୀତାମୃତ କେବେ ସ୍ଥିର ହେଇ ରହିପାରିବ ନାହିଁ। ତେଣୁ ସର୍ବପ୍ରଥମେ ଆମ ଭିତରେ ଆସିବା ଦରକାର ଯେ ଆମେ ଯେଉଁ ଜାଗାକୁ ଯିବା ସେଠି କ'ଣ ଆଲୋଚନା ଚାଲିଛି, ଆମେ କି ଭାବରେ ଯିବା। ଆପଣମାନେ ସ୍କୁଲ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ତାର ଦୁଆର ପୂର୍ବରୁ ସଦାବେଳେ ଲେଖା ହେଇଥିବ, ଦୟା କରିକି ଚପଲକୁ ବାହାରେ ରଖିକି ଆସନ୍ତୁ। ତେଣୁ ଆମର ଯେଉଁ ପ୍ରଭୁ ଅଛନ୍ତି, ସାଧୁ ଅଛନ୍ତି ଓ ଭକ୍ତଙ୍କର ଯେଉଁ ସାମର୍ଥ୍ୟ ସବୁ, କାଲି ବାବା ଦୟାନନ୍ଦ କହୁଥିଲେ, ସବିପେ ଚରଣ ବସିବ, ଚରଣ ଅଗ୍ର ନ ଦିଶିବ। ଗୁରୁଙ୍କ ସମ୍ମୁଖରେ ଚରଣ ଅଗ୍ର ଦିଶିବ, ତାହେଲେ ପାତ୍ର ତ ସବୁ ସମାନ ଆସନ ହେଇଗଲା। କାହାକୁ ଜ୍ଞାନ ଦିଆଯିବ? ଜ୍ଞାନ କାହା ହୃଦୟରେ ରହିବ? ଜ୍ଞାନଟା ହେଉଛି ଜାଣିବା। ଆମେ ଜାଣିବା ପାଇଁ ଟିକେ ଆସିଛେ। ଯଦି ଆମ ଭିତରେ ସବୁ ଜାଣିଥାନ୍ତେ, ଆମେ ଟିକେ ଆସିଥାନ୍ତେ କାହିଁକି? ତଥାପି ପ୍ରଭୁଙ୍କର କୃପା ହେଉଛି ଯେ ତୁମେ ସତ୍ସଙ୍ଗକୁ ଯାଅ। ପ୍ରଭୁ ସବୁ ସାଧ୍ୟର ଫଳ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ଏବଂ ସାଧୁ ହେଉଛନ୍ତି ସ୍ୱରୂପ, ଭଗବାନ ହେଉଛନ୍ତି ଅରୂପ। ସେ ପାତ୍ର ଆପଣ ଦେଖିଥିବେ, ଈଶ୍ୱର ସର୍ବଭୂତାନି ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ଉଡ଼ାଣି ମାୟା। ଏ ଶରୀର ରୂପକ ଯନ୍ତ୍ର ଭିତରେ ସେ ଆଡ଼ୁ ରହି ସମସ୍ତ ପ୍ରାଣୀକି ଆମର ମାୟା ଦ୍ୱାରା ଭ୍ରମିତ କରୁଛନ୍ତି। ଆମେ ଗୋଟେ ଗୋଟେ ଖଣ୍ଡେଇ, କାଠର ପିତୁଳାର କଣ୍ଢେଇ, ଆମେ କଥା କହିପାରୁନାହିଁ, ସିଏ ଆମକୁ ନଚଉଛନ୍ତି। ସେ ସୂତ୍ର ଅଦୃଶ୍ୟ ଏବଂ ସୂତ୍ରଧର ବି ଅଦୃଶ୍ୟ, ସେ ମାୟାତୀତ ଅଛନ୍ତି। କିନ୍ତୁ ସାଧୁ ଏଥିପାଇଁ ଦୁଃଖ ପ୍ରକାଶ କରନ୍ତି ଯେ ପ୍ରତ୍ୟେକ ଗାଁରେ, ନଗରରେ, ଗ୍ରାମରେ, ପରିବାର ଭିତରେ ଆଧ୍ୟାତ୍ମିକ ଚେତନା ବୁଡ଼ିଗଲାଣି। ସବୁ କ୍ଷେତ୍ରରେ ଆଧ୍ୟାତ୍ମିକ ପଶିବା ଦରକାର, କିନ୍ତୁ ଆଧ୍ୟାତ୍ମିକ ଭିତରେ ରାଜନୀତି ପଶିବା ଉଚିତ ନୁହଁ। ସବୁ କ୍ଷେତ୍ରରେ ଆଧ୍ୟାତ୍ମିକ ରହିଲେ ପରିବାର ଶୃଙ୍ଖଳିତ ହେବ, କିନ୍ତୁ ଆଧ୍ୟାତ୍ମିକ ଭିତରେ ଯଦି ରାଜନୀତି ପଶିଗଲା, ଆମ ଭିତରେ କେବଳ ଅହଙ୍କାର ଆସିକି ପହଞ୍ଚିବ। ଅହଙ୍କାର ଆସିଲେ ଆମର ବିନୟ ହେବ। ଯଦି କୌଣସି ଶିଷ୍ୟ ଭକ୍ତକୁ ଯଦି ସାଧୁ ସନ୍ଥମାନେ ଆଜ୍ଞା ଆପଣ କରିକି ତାର ସମ୍ମାନ ବଢ଼େଇଲେ, ଜାଣିବ ତାର ପତନର କାରଣ। ଯଦି ମୋର ହୋଇଥିଲେ ଯଦି ଦିଅନ୍ତି ପାହାର, I ବାଇମନ ତୁ ଅଟୁ କାହାର? ତୁ ଯଦି ମୋର ହୋଇଥାନ୍ତି ତାହେଲେ ବେଳ କାଳ ଜାଣି ତତେ ଦିଅନ୍ତି ପାହାର। ଏଇ ଭୁଲ କରୁଛୁ। ଘରର ମୁରବୀମାନେ ଯଦି ପିଲାମାନଙ୍କୁ କିଛି ଗାଳି ଭର୍ତ୍ସନା କରନ୍ତି, ପିଲାମାନେ କୁହନ୍ତି, ଏ ବୁଢ଼ାଗୁଡ଼ା ଖାଲି ଘରେ କେଁ କେଁ କରୁଛନ୍ତି, କିଏ ଯାଉଛି ଘରକୁ, ବାହାର ଜଳଖିଆ ଖାଇ ରହିଯିବା। ନା ନା, ସେ ଭୁଲ। ଗୁରୁ ଗୁରୁଜନ ଯଦି ଆପଣମାନଙ୍କର ଦୋଷ ଦର୍ଶେଇଲେ ଜାଣିବ ସେ ତମର ହିତୈଷୀ, ତମର ମଙ୍ଗଳ କାମନା କରନ୍ତି। ପିତାମାତା ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ବା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ପିଲାମାନଙ୍କର କେତେବେଳେ ହେଲେ ବାପା ମା ତାଙ୍କର ଅମଙ୍ଗଳ ଚିନ୍ତା କରିବେନି, ମଙ୍ଗଳଦାୟକ କରିବେ। ତେଣୁ ଏଇ ସତ୍ସଙ୍ଗ କେବଳ ବିଭୁ କୃପା ଲାଭ କରିବାକୁ ଗୋଟିଏ ମାଧ୍ୟମ କେବଳ ସତ୍ସଙ୍ଗ। ସତ୍ସଙ୍ଗରେ କେବଳ ଠାକୁରଙ୍କ କଥା ହିଁ ଆଲୋଚନା ହୁଏ, ବ୍ୟକ୍ତିଗତ କାହାର କଥା ଆଲୋଚନା ହୁଏ। ଯିଏ ଭାବୁଥିବ ବ୍ୟକ୍ତିଗତ କଥା, ସେ ଭ୍ରମରେ ଅଛି। ଏ ଜୀବର କଲ୍ୟାଣ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସାଧୁସନ୍ଥ ତତ୍ପର, ଭଗବାନ ବି ତତ୍ପର। ଜୀବ ଯେ ପର୍ଯ୍ୟନ୍ତ ଈଶ୍ୱର ହୁଏନି, ଜୀବ ସଦା ନିତ୍ୟ ଦାସ ବୋଲି ଯେ ପର୍ଯ୍ୟନ୍ତ ନ ଭାବିଛି, ସେ ମାୟାରେ ଆବୃତ ହେଇକି ଅଛି। ଜୀବ କେତେବେଳେ ମନ ଇଚ୍ଛା କରେ ନାହିଁ, କିନ୍ତୁ ତାଙ୍କୁ ଜଣେ ପ୍ରେରଣା କରନ୍ତି। କହିଲା, ତୁମ୍ଭେ ଅଛ ହୃଦୟ ରହି ଯାହା କରାଉଛ କରୁଛି ମୁହିଁ କଳା ନାହିଁ, ପାପ ପୁଣ୍ୟ ମୋର ନାହିଁ କଳା ନାହିଁ। ଯଦି ସମସ୍ତ ହୃଦୟ ରହି ସେ କରାଉଛନ୍ତି, ତାହେଲେ ଜୀବ କାହିଁକି କଷ୍ଟ ପାଉଛି? କାରଣ ତାର ଚେତନା ନାହିଁ ଯେ ପ୍ରଭୁ କରାଉଛନ୍ତି ବୋଲି ଚେତନା ନାହିଁ।
ତୁମ୍ଭେ କରାଉଛ ବୋଲି ଯେ ଜାଣଇ ଏ ସଂସାରେ ସେ ଧନ୍ୟ ଧନ୍ୟ। କେବଳ ଜାଣେ ଯେ ପ୍ରଭୁ କିଏ ଅଛନ୍ତି, ତାଙ୍କ ଅଦୃଶ୍ୟ ସୂତ୍ର ଭଳି ଧରି ସେ ଏଇ ପ୍ରାଣୀମାନଙ୍କୁ ସମସ୍ତେ ସେ ନଚଉଛନ୍ତି। ଏତିକି ଜ୍ଞାତ ହେବା ଦରକାର ଯେ ଏଇ ସୃଷ୍ଟିରେ ଜଣେ କିଏ ଅଛନ୍ତି ଯେ ସମସ୍ତିକି ସେ ସାଧୁ ସନ୍ଥ ମହାତ୍ମା ସମସ୍ତେ ସେ ନଚଉଛନ୍ତି। ଜଣେ ଭକ୍ତ ସାଧୁ କେମିତି ଚିହ୍ନିବ? ହଠାତ୍ ଦିନେ ଆପଣମାନଙ୍କର ଗୋରଖନାଥ ଯାଇକି ପହଞ୍ଚିଲେ ରୋହିଦାସଙ୍କ ପାଖରେ। ରୋହିଦାସ ଜାତିରେ ମୋଚି, ତାଙ୍କ କର୍ମ ହେଲା ଚପଲ ଜୋତା ସଫା କରିବା। ପଚାରିଲେ, ଭାଇ ରୋହିଦାସ ଭାଇ ରାମ ରାମ। କହିଲେ ରାମ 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 ରାମ। କହିଲେ ଆଜି ମୋତେ ଶୋଷ ହେଉଛି, ଟିକେ ପାଣି ଦେବେ କି? ତାଙ୍କ କଠୋରୀରେ ଚରଣାମୃତ ଥିଲା, ପ୍ରଭୁ ରଘୁନାଥଙ୍କ ଚରଣାମୃତ, ସେ ଦେଇଦେଲେ ଚରଣାମୃତ। କହିଲେ ଏତିକି ସାମାନ୍ୟ ଚରଣାମୃତ ପାନ କରିହେବ, ପେଟ ଉଦର ପୁରିବନି। ସେ ପଳେଇଗଲେ କବୀର ଦାସଙ୍କ ପାଖକୁ। କବୀର ଦାସଙ୍କର ସଂସାର କରିଛନ୍ତି ସିନା, ଇନ୍ଦ୍ରିୟ ସଂଯୋଗ ନାହିଁ। ଦୁଇ ଜଣ ପିଲା ପୁଅ ଝିଅକୁ ବଞ୍ଚେଇଥିବାରୁ ତାଙ୍କର ମାନସ ପୁତ୍ରୀ କମଳା ଆଉ କମଲି ଥିଲେ। ଏଠୁ କମଲିକି ଯାଇ ପହଞ୍ଚିଲେ। କହିଲେ ଇଏ କ'ଣ? ପଚାରିଲେ ଗୋରଖନାଥ। କହିଲେ ଆମର ରୋହିଦାସ ଦେଇସିନି। କହିଲେ ତାହେଲେ ମୁଁ ପାଇଦେବି। ସେ ପାଇଦେଲେ ଏବଂ ଆଙ୍କ କଠୋରରେ ସବୁ ଯାକ ପାଣି ଯେତେ ଦରକାର ଆଙ୍କର ପିଇଦେଲେ, ପଳେଇଗଲେ। କାଳକ୍ରମେ ସେ ବହୁତ ଅତୀତ ହେଇଯାଇଛି। କମଲି ଯାଇକି ଆମର ଯେଉଁଟା ଆମର ବର୍ତ୍ତମାନ ମୁଲତାନ ଅଛି ଗୋଟେ ପାକିସ୍ତାନରେ, ସେ ଭାରତ ଭିତରେ ଥିଲା, ବର୍ତ୍ତମାନ ସେ ପାକିସ୍ତାନକୁ ପଳେଇଛି। ସେଠାରେ ଯାଇ ସେ କମଲି ବିବାହ ହେଇଛନ୍ତି। ଗୋରଖନାଥ ସେଇ ସମୟରେ ଯାଉଛନ୍ତି। ପଚାରିଲେ ଯେ ତାଙ୍କର କଠୋରୀ ଯିଏ ପୂର୍ଣ୍ଣ କରିବ ସେ ସେଇ ଘରେ ହିଁ ପ୍ରସାଦ ସେବନ କରିବେ, ଯଦି କଠୋରୀ ପୂର୍ଣ୍ଣ ନ ହେବ ସେ ସେ ଘରେ ପ୍ରସାଦ ଦେବେ ନାହିଁ। କିନ୍ତୁ ତାଙ୍କ ସ୍ୱାମୀ ସେ କହୁଛି ଡାକ ସେ ମହାତ୍ମାକୁ, ଆଜି ଆମ ଘରେ ସେ ଆତିଥ୍ୟ ଗ୍ରହଣ କରିକି ପ୍ରସାଦ ସେବନ କରି। କହିଲେ କେଡ଼େ କେଡ଼େ ମହାତ୍ମା ସାଧୁ ସନ୍ଥ ଯେଉଁ ରାଜା ଧନୀଶାଳୀ ବ୍ୟକ୍ତିମାନେ ତାଙ୍କ କଠୋର ପୂର୍ଣ୍ଣ କରିପାରୁନାହାନ୍ତି, ଆମେ କ'ଣ ସାମାନ୍ୟ? ଆପଣ ଡାକନ୍ତୁ। ସେ କିନ୍ତୁ ସର୍ତ୍ତ ରଖିଲେ, ଯଦି ଏ କଠୋରୀ ଭିତରେ ପ୍ରସାଦ ଯିଏ ପୂର୍ଣ୍ଣ କରିଦେବ ମୁଁ ତା ଘରେ ପ୍ରସାଦ ସେବନ କରିବି। ତଥାପି ରାଜି ହେଇଗଲେ। ଅଧ ଚାମଚ ଅନ୍ନ ଆଣିକି ସେ କଠୋରୀରେ ଢାଳିଲେ, ଏତେ ପରିପୂର୍ଣ୍ଣ କି ତଳେ ଉଛୁଳିଲା। ଆଶ୍ଚର୍ଯ୍ୟ ହେଲେ ଗୋରଖନାଥ। କହିଲେ ମା ଯୋଗୀ ଧ୍ୟାନ ରାଜା ମହାଜନ କେତେ ଧନୀଶାଳୀ ବ୍ୟକ୍ତି ମୋ କଠୋର ପୂର୍ଣ୍ଣ କରିଛନ୍ତି, ତୁ ମା କିଏ ଯେ କି ମୋର ସାଧନ ସେତିକି ତୁ ରିଧିମିଧିକି ସବୁ ପାଣିରେ ପକେଇଦେଲୁ, ତୁ କିଏ ମା? କହିଲେ ଆପଣ ଚିହ୍ନି ପାରୁନାହାନ୍ତି, ମୁଁ କବୀର ଦାସଙ୍କର ମାନସ ପୁତ୍ରୀ କମଲି। କହିଲେ ତୁ ଏ ସାଧନ କୋଉଠୁ ପାଇଲୁ? କହିଲେ ଆପଣ ଦେଇଥିବା ଚରଣାମୃତ ତାକୁ ମୁଁ ପାନ କରୁଛି। ଚରଣାମୃତ କହିଲେ ଆପଣ ଦେଇଥିଲେ। ଚାଲିଲେ ଗୋରଖନାଥ ସାଙ୍ଗେ ଯାଇ ପହଞ୍ଚିଲେ ରୋହିଦାସ ଭାଇ। କହିଲେ ରୋହିଦାସ ଭାଇ ରାମ ରାମ। ସେ ରାମ ରାମ କହିଲେ। କହିଲେ ଆଉ ଚରଣାମୃତ ଦିଅ। କହିଲା ସେଦିନ ଥିଲା ମୋ ପ୍ରଭୁ ରଘୁନାଥଜୀଙ୍କର ଭାବାମୃତ ମାନସ ସେବା, ମାନସରେ ଯେଉଁ ସେବା କରି ଯେଉଁ ଚରଣାମୃତ ପାଇଥିଲି ତାର ଇଏ ପ୍ରତିଫଳ। ଇନ୍ଦ୍ରପଦକୁ ମୁହିଁ ଜଳବିମ୍ବ ମଣଇ, ଉଚ୍ଚ ପଦେ ନାଥ ହେ ଜୀବର ଶାନ୍ତି ନାହିଁ। ତୁମ୍ଭ ଚରଣାମୃତ ଚାଖିଛି ଯେ ଭକତ, ଉଚ୍ଚ ପଦକୁ ସେହି ମଣଇ ତୁଚ୍ଛବତ। ସେ ଚରଣାମୃତର ଏତେ କାରବାର ଥିଲା ଯେ ଗୋରଖନାଥ ସାଧନ ସେତିକି ନଷ୍ଟ କରିଦେଲେ, ଆଉ ସେ ଚରଣାମୃତ ନାହିଁ। ଆଜି ଯେଉଁ ଚରଣାମୃତ ଆମେ ଆସି ପାଉଛେ, ଆମ ଭିତରେ ସେ ଭାବ ଆସିବା ଦରକାର ଯେ ମୁଁ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସ୍ନାନ ଜଳ ପାନ କଲେ ମୋର ଏ ଶରୀର ଭିତରେ ଅନ୍ତର ଇନ୍ଦ୍ରିୟ ମାନେ ସବୁ ଶୁଦ୍ଧ ହେଇଯିବେ, ଭଗବତ ମାର୍ଗରେ ମୋତେ ସାହାଯ୍ୟ କରିବେ। କାଶୀର ରାଜା ଆସି ପହଞ୍ଚିଗଲେ ରୋହିଦାସଙ୍କ ପାଖରେ। ଦେଖିଲେ ଜଣେ ସିଦ୍ଧ ମହାତ୍ମା, ହେଲେ ଜାତିରେ ମୋଚି, ମୁଁ ତ ରାଜା, ତାଙ୍କର ଚରଣାମୃତ କିପରି ନେବି? ନେଲେ ନାହିଁ, ନନେଲେ ତ ଅବମାନନା ହବ। ଚରଣାମୃତ ହାତରେ ଧଇଲେ, ପାଖକୁ ଆଣିକି ଓଠକୁ ଆଣିକି ପୁରା ଏମିତି ଢାଳିଦେଲେ। ପାନ ନ କରିକି ସେ ଚରଣାମୃତ ଖସିଗଲା ହାତର କହୁଣୀ ପର୍ଯ୍ୟନ୍ତ। ଅତର କର୍ପୂର ଏବଂ କେଶର ପଡ଼ିଥିବାରୁ ସେ ସାର୍ଟରେ ଦାଗ ଲାଗିଗଲା। ଗଲେ ଭାରି ଯାଇକି ଜଣେ ଧୋବାଙ୍କୁ ଡାକିଲେ, କହିଲା ରେ ଏଇଥିରେ ଲାଗିଗଲା ଦାଗ, ତୁ ଟିକେ ତାକୁ ନେଇକି ସଫା କରିଦେବୁ। ଧୋବା ନେଇକି ତାଙ୍କର ଘରଣୀ ଧୋବଣୀକି ଦେଇଦେଲେ। ତେଣୁ ଆପଣମାନେ ଜାଣିଥିବେ ଧୋବାଙ୍କ ପାଖରେ ଏତିକି ଠାକୁର ଗୋଟେ ଶକ୍ତି ଦେଇଛନ୍ତି, ଆପଣ ୱାସିଂ ମେସିନରେ ସର୍ଫରେ ଯେତେ ଦେଇକି ସଫା କରନ୍ତୁ, ଗରମ ପାଣି ଦେଲେ ହେଲେ ଶୁଦ୍ଧ ହେବ ନାହିଁ। କିନ୍ତୁ ଧୋବାମାନେ ତାଙ୍କର ହାଣ୍ଡିରେ ଖାର ପକେଇକି ସଫା କରିଦେବେ, ସେ ଅତି ଉଜ୍ଜଳ ହେବ।
କିନ୍ତୁ ଧୋବଳି କ'ଣ କଲେ? ତାକୁ ସଫା କଲେ। ତେଣୁ ସେ ଦାଗ ଯେ ପର୍ଯ୍ୟନ୍ତ ନ ଛାଡ଼ିଲା, ସେ ଦାନ୍ତରେ ରେକେଡ଼ିଲେ। ଦାନ୍ତରେ ରେକେଡ଼ିବା ଦ୍ୱାରା ସେ ଯେଉଁ ଚରଣାମୃତ ତାଙ୍କ ମୁଖରେ ଲାଗିଲା, ତାକୁ ସର୍ବମୟ ବିଷ୍ଣୁ ରାମ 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 ରାମମୟ ହେଇଗଲା। ସେ ଯାହାକୁ ଦେଖିଲେ ରାମ, ଯାହାକୁ ଦେଖିଲେ ରାମ, ସମସ୍ତେ ଆଲିଙ୍ଗନ କଲେ ଏବଂ ରାମ ହେଇକି ନାଚିଲେ। ଧୋବାର ମନ ଦୁଃଖ ହେଇଗଲା, କ'ଣ ହେଲା, ମୋ ସ୍ତ୍ରୀ ଦେହ ଖରାପ ହେଇଗଲା। ରାଜାଙ୍କ ପାଖକୁ ଧାଇଁଲେ। ରାଜା କହିଲେ, ଆରେ ସେ କ'ଣ କରୁଥିଲା? ନା ସାର୍ଟ ସଫା କରୁଥିଲା। ଜାଣିଗଲେ ରାଜା, ଇଏ ହେଉଛି ସେ ଚରଣାମୃତର କମାଲ। କହିଲେ ତାକୁ ଖାଇବା ପିଇବାକୁ ଦେଇଦିଅ, ଶୁଆଇ ଦିଅ, ସେ ଭଲ ହେଇଯିବ। ରାଜା ତା ପରଦିନ ଯାଇ ପହଞ୍ଚିଲେ କାଶୀ ରାଜା। କହିଲେ ରବିଦାସ ପ୍ରଣାମ କଲେ, କହିଲେ ଆଜି ଟିକେ ଚରଣାମୃତ ଦିଅ। କହିଲେ ଆଜି ପ୍ରଭୁ କ'ଣ ଚରଣାମୃତ ଅଛି? ଆପଣ ରାଜା, ମୁଁ ସାମାନ୍ୟ ମୋଚି, ମୋର ଜୋତା ହେଲା କାମ ମୋ ସେବା, ମୁଁ ଆପଣଙ୍କୁ କ'ଣ ଚରଣାମୃତ ଦେଇପାରିବି? ମୁଁ ଛୋଟ ଲୋକ। କହିଲେ ଆପଣ କାଲି ଦେଇଥିଲେ। କହିଲେ କାଲି ଦେଇଥିଲେ ସେ ମୋ ପ୍ରଭୁଙ୍କ ରଘୁନାଥଙ୍କର ଭାବା ଚରଣାମୃତ। ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ତାଙ୍କର ବାହ୍ୟ ପ୍ରାଣ ସ୍ୱରୂପ ଦାମୋଦର ଯାଉଥିଲେ। ରାୟ ରାମଚନ୍ଦ୍ର ପଚାରିଲେ, କହିଲେ ଯଦି ମହାପ୍ରଭୁଙ୍କ ପାଖକୁ ଯାଉଛ ତାହେଲେ ଟିକେ କହିବ ସଂସାର କ୍ଷେତ୍ରରେ ମୋର କ'ଣ ଦରକାର, ଟିକେ ଜୀବର କଲ୍ୟାଣ କିପରି ହେବ? କହିଲେ ଗ୍ରାମ୍ୟ କଥା ନ କହିବ, ଗ୍ରାମ୍ୟ କଥା ନ ଶୁଣିବ, ଭଲ ନ ପିନ୍ଧିବ আমার, ଭଲ ନ ଖାଇବ, ବ୍ରଜରେ ମାନସରେ କୃଷ୍ଣ ସେବା କରିବ। ଆମେ ଯିଏ ଯେଉଁଠାରେ ଥାଆନ୍ତୁ ନା ପଛେ, ବାବା କହୁଥିଲେ ଯେଉଁଠାରେ ଥାଆନ୍ତୁ, ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ, ସେ ସର୍ବମୟ ସର୍ବତ୍ର ବିଦ୍ୟମାନ। ହେଲେ ଭଗବାନ ସବୁଠି ଥିଲେ ମଧ୍ୟ ଭକ୍ତଙ୍କୁ ହେଲା ମିଳିବା ହେଲା ଦୁର୍ଲଭ, ସାଧୁ ହେଉଛନ୍ତି ସୁଲଭ। ପ୍ରତ୍ୟେକ ମୁହୂର୍ତ୍ତରେ ସାଧୁ ସନ୍ଥ ମହାତ୍ମା ମାନେ ବିଚରଣ କରୁଛନ୍ତି ଜୀବର କଲ୍ୟାଣ ପାଇଁ। ଯଦି ଭଗବାନଙ୍କ କୃପା ବୋଲି ଅନୁଭବ କରେ, ଯଦି ସାଧୁ ଦର୍ଶନ ମିଳିଲା, ସତ୍ସଙ୍ଗ ଭାଗ୍ୟରେ ମିଳିଲା, ଯେ ପର୍ଯ୍ୟନ୍ତ ସତ୍ସଙ୍ଗ ସାଧୁ ଦର୍ଶନ ସାଧୁ ସେବା ମିଳିନାହିଁ, ସେ ପର୍ଯ୍ୟନ୍ତ ଜାଣେ ପ୍ରଭୁ କୃପା ହେଇନାହିଁ। ତେଣୁ ପ୍ରଭୁ କୃପା ବୋଲି ଖାଲି ମୁଖରେ କହିଲେ ହେବନି, କେବଳ ଅନୁଭବ କରିବା ଦରକାର। ତେଣୁ ଆମ ଭିତରେ କହେ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି। ତେଣୁ ସତ୍ୟ ହେଉଛି କେବଳ ପ୍ରଭୁଙ୍କର ସାନ୍ନିଧ୍ୟ। ଆପଣମାନଙ୍କ ପରିବାର ଭିତରେ ଭଲ ମନ୍ଦ ଦୁଃଖ ସୁଖ ଆସୁଛି, ବିପଦ ପଡ଼ିଲେ କେତେ ଭାଙ୍ଗି ପଡ଼ୁଛି, ଦେହ ହାର୍ଟ କ୍ୟାନ୍ସର କେତେ କ'ଣ ବାହାରୁଛି। ସେତେବେଳେ ଆମେ ପ୍ରଭୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ସମସ୍ତେ ସଜାଡ଼ିବା ଦରକାର, ଆମ ଦୁଃଖ ହରଣ ହେବ। କିନ୍ତୁ ଆମେ ଯଦି ନିଜକୁ ନ ସଜାଡ଼ିବା, ଆମେ ଯେପରି ଫଳ ଲଗେଇବା ସେପରି ଫଳ ଭୁଞ୍ଜିବା। ଯିଏ ଭୋଗ କରିବ ସେ ରୋଗରେ ଆକ୍ରାନ୍ତ ହେବ, ଯିଏ ତ୍ୟାଗ କରିବ ଆଉ ତ୍ୟାଗରେ ଆନନ୍ଦ ଥାଏ। ତେଣୁ ସମର୍ପଣ ସୂତ୍ର ଗୁପତୁ ଗୁପତ ସମର୍ପଣ ଜାଣନ୍ତି ଏକାମ ଭକତ। କହିଲା କେଉଁ ସୂତ୍ରରେ ସମର୍ପଣ କରିବୁ, କେଉଁ ସୂତ୍ରରେ ରମଣ ପ୍ରିୟ ବୁଝାଇ ଦିଅନ୍ତୁ ସରେ। କହିଲା ନ ଭଜି ନ ଖୋଜି ଯେ ଧରେ ହୃଦୟରେ, ଯାହା ଦିଏ ଭୁଞ୍ଜେ ମୁଁ ପରମ ସାଦରେ। ନ ଭଜି ନ ଖୋଜି ଯେ ଧରେ ହୃଦୟରେ, ଯାହା ଦିଏ ମୁଁ ଭୁଞ୍ଜେ ପରମ ସାଦ। ବାବା କହୁଥିଲେ ସମର୍ପଣ ଯଦି ମିଥ୍ୟା ହୋଇବ କିଏ କିମ୍ବା ତୋତେ ଡାକିବ? କେବଳ ସମର୍ପଣ। ପ୍ରଭୁ ତ କୋଉ ଜାଗାରେ ନାହାନ୍ତି, ଏଇ ଜାଗାରେ ଅଛନ୍ତି। ଦେଖ ଏ ଦ୍ୱାଦଶ ଭବନ ଶୂନ୍ୟ ଭଜୁଛି ଅଭିରାମ, 56 କୋଟି ଜୀବରେ ଅଭିରାମ ବାସ କରେ। ପାଖରେ ତୋର ପାଶେ ପାଶେ ଅଛନ୍ତି ନନ୍ଦନ, ତୁମେ ବସି କରୁଛୁ ତୁ କ୍ରନ୍ଦନ। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହ ରହିଲା ତୁଇଟି ଜାଣ। ତା ଲକ୍ଷ ଯୋଜନରୁ ଗଜ ଡାକିଲା, ତା ଡାକ ଶୁଣିଲେ। ଦ୍ୱାଦଶ ଆଙ୍ଗୁଳି ଭିତରେ ଅଛନ୍ତି, ଆମ ଡାକ କାହିଁ ଶୁଣିଲେ? ନା ଆମ ଭକ୍ତିରେ ମଳି ଅଛି। ଆମେ ସବୁ ଜାଣିଛେ, ଆମେ ଅଧିକ କହୁଛେ। ଅଧିକ କହିଲେ ଅଧିକ ଭୁଲ ହବ, କମ କହିଲେ କମ ଭୁଲ ହବ। ତେଣୁ ଅଳ୍ପ ଭାଷଣ। ମହତ ଲୋକ ଜନଗତସ୍ୟ ପଥା, ଯୋଉ ରାସ୍ତାରେ ମହତ ଲୋକ ଯାଇଛନ୍ତି ତାଙ୍କ ପଦକୁ ଅନୁସରଣ କରିବା ଦରକାର। ଆଜିକାଲି ଆଉ ଭୂୟସୀଙ୍କ ଗୁରୁଜନ ଜ୍ଞାନୀ ଗୁଣୀ ବିଦ୍ୱାନକୁ ଆଉ ଆବଶ୍ୟକ ପଡ଼ୁନି। ଆମେ ଜଣେ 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 ଜ୍ଞାନୀ ଗୁଣୀ ବିଦ୍ୱାନ, ଆମ ଭିତରେ ସବୁ ଏଇ ଭାବ ଆସିଲାଣି। ସଦାବେଳେ ଗୁରୁ ଗୁରୁଜନଙ୍କ ପଦକୁ ଅନୁସରଣ କଲେ ଘର ପରିବାର ସବୁଥିରେ ଶୃଙ୍ଖଳା ରହିବ। ତୁମ୍ଭର ଏକ ଲୀଳା ଯହିଁ ଗଲେ ତହିଁ ନାଥ ନାହିଁ ଶୃଙ୍ଖଳା। ଏ ଶରୀରେ ମୋର ଯଦି ଆସି ନାହିଁ ଶାନ୍ତି, ଯେଣେ ଗଲେ ତେଣେ ସ୍ୱାମୀ ସକଳ ଶାନ୍ତି। ଏଠୁ ମୁଁ ରାଗିଗଲି, ଆଉ ଗୋଟେ ଅନୁଷ୍ଠାନ ଗଲି, ସେଠି ରାଗିଗଲି, ସେଟା ଗୋଟେ, ତେଣୁ ସବୁଠି ଅଶାନ୍ତି। ତେଣୁ ଆମ ଭିତରେ ଆଗ ପ୍ରଥମେ ଶାନ୍ତି ଆସିବା ଦରକାର। କହିଲା କିନ୍ତୁ ଭକ୍ତ ନଥିଲେ ଭଗବାନଙ୍କର ସ୍ଥିତି ନାହିଁ। କାହିଁକି ନା ମୋତେ ନ ଧରିଲେ ତୁମେ ଅପୂଜା ହୋଇବ। ପ୍ରଭୁ ପଣ ଗୋଟି ତ ଆମେ ଯଦି ଏଠି ଟେଣ୍ଟ ଲାଇଟ୍ ମାଇକି ଯଦି ପାଲ ପାଖ ନ ପକେଇ ଯଦି ସତ୍ସଙ୍ଗ ନ କରିବା, ଏ ପ୍ରଭୁଙ୍କୁ ଏଠି କିଏ ପୂଜା କରିବ?
ମୋତେ ନ ଧରିଲେ ତୁମେ ଅପୂଜା ହୋଇବ, ପ୍ରଭୁ ପରବର୍ତ୍ତରେ ବ୍ୟର୍ଥ ହୋଇବ। କିନ୍ତୁ ମୁଁ ତୋତେ ନ ଧରିଲେ ନାହିଁ ମୋର ଶାନ୍ତି, ମୁଇଁ ତୋର ଆଜ୍ଞାକାରୀ, ତୁ ଯେଣୁ ମୋ ପତି। ମୋତେ ନ ଧରିଲେ ତୁ ଅପୂଜା ହବୁ ସତ୍ୟ, କିନ୍ତୁ ମୁଁ ତୋତେ ନ ଧରିଲେ ନାହିଁ ମୋର ଶାନ୍ତି, ମୁଇଁ ତୋର ଆଜ୍ଞାକାରୀ, ତୁ ଯେଣୁ ମୋ ପତି। ତେଣୁ ପ୍ରତିକର ଆଦେଶକୁ ମାର ଯେଉଁ ଘର ମାନେ ଯେଉଁ ମା ମାନେ ଅଛନ୍ତି, ଠିକ୍ ସ୍ୱାମୀଙ୍କର ଆଦେଶକୁ ଭଗବାନଙ୍କ ଆଦେଶ କେତେ ଜଣ ପାଳନ କରୁଛନ୍ତି? ସ୍ତ୍ରୀର ପରିଚୟ କଣ ସ୍ୱାମୀର ନାଁ ଅନୁସାରେ ହେଲେ ସବୁ ଘର ଶୃଙ୍ଖଳା ହେବ। କିନ୍ତୁ ଆଜିକାଲି ଆମ ପାଠ ଯଦି ସ୍ୱାମୀଠାରୁ ସ୍ତ୍ରୀ ଅଧିକ ପାଠ ପଢ଼ିଗଲା, ସିଏ ଆଉ ତାଙ୍କ କଥା ଶୁଣିବାକୁ ନାରାଜ, କିନ୍ତୁ ବିଶୃଙ୍ଖଳା। ସବୁ ମା ମାନେ ବାପାମାନଙ୍କୁ ନିବେଦନ, ପ୍ରତ୍ୟେକ ଘର ମାନେ ଶୃଙ୍ଖଳା କରନ୍ତୁ, ତାହେଲେ ଘର ଉଜ୍ଜଳ ହେବ, ଗାଁ ଉଜ୍ଜଳ ହେବ, ଦେଶର ଉଜ୍ଜଳ ହେବ। ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ମଙ୍ଗଳ ଆନନ୍ଦ ଏକବାର ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭବେତ୍। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି।